ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କୁ ମସଲା ଚିଙ୍ଗୁଡ଼ି ରେସିପି କରିକି ଦେଖେଇବି। ତ ସେଥିପାଇଁ ମୁଁ ଫାଷ୍ଟ ପ୍ୟାନ୍ଟିକୁ ଗରମ କରିନେଲି। ଦେନ୍ ପ୍ୟାନ୍ ଗରମ ହେବା ପରେ ସେଥିରେ ଟିକେ ତେଲ ପକାଇଦେଲି। ତେଲ ଗରମ ହେବା ପରେ ସେଥିରେ ଚିନି ଆଉ ହଳଦୀ ଟିକେ ପକାଇଦେଲି କଲର୍ ଆସିବା ପାଇଁ। ତ ତାପରେ ଜିରା ଆଉ ଲଙ୍କା ଫୁଟେଇ ଦେଇ ପିଆଜକୁ ଫ୍ରାଏ କରିନେଲି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତା ଉପରେ ଡାଲଚିନି ଗୁଣ୍ଡ ଟିକେ ପକାଇଦେଲି କଲର୍ ଆସିବା ପାଇଁ। ଦେନ୍ ଜିରା, ଲଙ୍କା, ଅଦା, ରସୁଣ, ପିଆଜରେ ପ୍ରିପେୟାର କରି ରଖିଥିବା ମସଲା ଆଉ ତା ଉପରେ କାଶ୍ମୀରୀ ଚିଲି ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ପକାଇକି ଭଲ ଭାବରେ ଫ୍ରାଏ କରିନେଲି। ତା ଉପରେ ସ୍ୱାଦ ଅନୁସାରେ ଲୁଣ ବି ଟିକେ ମସଲାରେ ପକାଇଦେଲି। ଲାଷ୍ଟରେ ଟମାଟୋ ଟିକେ ପକାଇକି ମସଲାରେ ଭଲ ଭାବରେ ଫ୍ରାଏ କରିଦେବେ। ଦେନ୍ ମସଲା କଷି ହେବା ପରେ ଫ୍ରାଏଡ଼୍ କରିକି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇକି ଭଲ ଭାବରେ କଷିଦେବେ। ପୁରା କଷି ହେବା ପରେ ତାକୁ ପାଣି ଦେଇକି ଘୋଡ଼େଇକି ରଖିଦେବେ। ଆଉ ଭଲ ଭାବରେ ପାଣିଟା ଫୁଟିଗଲା ପରେ ତା ଉପରେ ଧନିଆ ପତ୍ର ପକାଇଦେବେ। ଆଉ କିଛି ସମୟ ପରେ ବାହାର କରିକି ଆପଣ ଟେଷ୍ଟ କରିବେ, ଦେଖିବେ ପୁରା ପାଟିରୁ ଛାଡ଼ିବନି। ତ ନିହାତି ଆପଣ ଏମିତି ସ୍ୱାଦିଷ୍ଟ ଖାନା ଟ୍ରାଏ କରନ୍ତୁ। ରହିଲି, ବାଏ ବାଏ, ଟାଟା।